ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଦେଖନ୍ତୁ କେଉଁଭଳିଆ ବର୍ଷା ପବନ ଆସିଲାଣି, ପୁରା ଅନ୍ଧାର ମେଘରେ ପୁରା କେମିତି ହେଇଛି। ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ରିଉନା ଏଇଠି ସବୁ ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ସେଥିପାଇଁ ଉପରକୁ ଅନେଇକି ଦେଖୁଛି କେମିତି ଘଡ଼ଘଡ଼ି ବି ମାରୁଛି। ସେ ଉପରକୁ ପୁରା କଳା ମେଘ ପୁରା ଗୋଟି ଆସିଲାଣି। ଇନ୍ଦ୍ରଧନୁ ଆକାଶରେ ଏବେ ପଡ଼ିଥିଲେ। ପୁରା ମସ୍ତ ହେଇଛି, ମୋତେ ବଢ଼ିଆ ଲାଗେ ଭିଉଟା। ପବନ, ବର୍ଷା, ଏପଟଟା ପୁରା ଅନ୍ଧାର କରିକି, ପୁରା ଏପଟ ପୁରା ଅନ୍ଧାର କରିକି ପବନ କୋଉ ଭଳିଆ ହଉଛି। ପୁଅ, ପବନ ହଉଛି, ଘରକୁ ପଳା। ଇଏ ଫନି ଫନି ସଜନା ସବୁ ଭାଙ୍ଗିବ। ଦୌଡ଼ ଘରୁ, ଦୌଡ଼ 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 ଘରୁ, ସିଧା ଘରକୁ ଯା, ଆସୁ। କାଛିବ ମାନେ ପୁରା ବସିବ ଏକାଳେ। ବିଲେଇ କେମିତି, ବିଲେଇ କୁଆଡ଼େ ପଡ଼ିବ? ବିଲେଇ ବିଲେଇ କେମିତି ଆସୁଛି, କେମିତି ପବନ ବର୍ଷା ହେଲା। ପାଲ କେମିତି ଉଡୁଛି ଆମର, ସବୁ ପାଣି ପଶିଯାଉଛି। ଘରୁ ଯା, ଘରୁ ଯା। କାଳ ବୈଶାଖୀ ଆସିଲା। ବର୍ଷା ପବନ ଦେଖି ଡରିଗଲାଣି, ହସୁଛି। ଆଖିରେ ବାଲି ପଶିଲେ କି ବାବା? କେମିତି ବର୍ଷାଟା କୁଆଡ଼େ ହଉଛି ବୋଧେ। ଗାଡ଼ି ଆଚ୍ଛା, କେମିତି ହଉଛି ଦେଖୁଛ ବାବା? ଗାଡ଼ିରେ ବସି କୋଉଠି ପଳେଇଛି। କିନ୍ତୁ ଯାଇଛନ୍ତି, ଦୋକାନ ଆଡ଼େ ଯାଇଛନ୍ତି। କଣ ହଉଛି? ଗାଡ଼ି ଭିତରୁ ନେଇଗଲେନି, ଗାଡ଼ି ଭିତରୁ ନେଇଯାଅ, ଆଉ ରଖନି। ଗାଡ଼ି ଭିତରୁ ନେଇଯାଅ। ଗଛ ପତ୍ର ହେଇଯାଉଛି, ଭାଙ୍ଗିଯିବ ନା ପଡ଼ିବ ଗାଡ଼ି ଉପରେ। ହଁ, ନେଇଯାଅ, ଗାଡ଼ି ନେଇଯାଅ। ଗଛ ପତ୍ର ମୁଁ ଉପରେ ଉପରେ ଗଛ। ଆଖି ମୁଜି ଯା, ଆଖିରେ ଆଖି ମୁଜିଲେ, ଆଖି ମୁଜି ଯା। ମାନେ ବର୍ଷା ନୁହଁ, ସରି, ପବନ କୋଉ ଭଳିଆ, ଆଖିରେ ସବୁ ଧୂଳି ପଶିଗଲା ମୋର, ଲାଲି ପଡ଼ିଲା ଆଖିରେ। ଧୂଳି ପଡ଼ିକି ନା ନାଲି ପଡ଼ିଲା ମୋ ଆଖି। କୋଉ ଭଳିଆ ପବନ ହେଉଛି। ପରେ ତାଲା ବନ୍ଧା ହେଉଛି। ମଉସା ତଳେ, ଉପରେ ବନ୍ଧା ବନ୍ଧି କରୁଛି, ମାନେ ପବନରେ ଚାଳ ବି କେମିତି କଣା ହେଇଛି। ସେ ସବୁ ବନ୍ଧାବନ୍ଧି ଚାଲିଛି। ସେପଟେ ମାଲୁଆଦା ବାନ୍ଧୁଥିଲେ, ଗୋଡ଼ ପଶିଗଲା, ଛଣ ସବୁ ଉଠିଗଲା। ପାଣିପୁରୀ କ'ଣ କରୁଛୁ? ବର୍ଷାରେ ଓଦା ହବ ପଛେ। ହଁ, ପିଇନା, ଏତେ ଯାତ୍ରା କରନା, ଚୁପଚାପ ବସିଛି। ଓଦା ହେଇଯିବ ଚାଉଳ ବୋଲି ଉଠେଇକି ଟେକିଲା। ହଁ, ମା ପୁଅ ଟେକୁଛନ୍ତି। ବଡି ଅଛି, ବଡି କାଢିକି ବଡି ବାହାରିଗଲା। ବଡି ବାହାରିଲା ସେ ଆଲୋ ହଁ ଲୋ, ଟେକିଦେଲେ। ବଡି ବାହାରିଲା କଣ? ଆଲୋ ହଁ ଲୋ, ଟେକିଦେଲେ। ଚାଉଳ ପଠେଇ ଦିନ। ପଇସା ପକେଇଛୁ କି ସେଠି? ସେଇଠି ଖଟ ତଳେ ଏଠି ପକେଇଛି 2 ଟଙ୍କାଟେ ହେଇଛି ନା, ପାଣି ଗଳିବ ବୋଲି ଚାଉଳ ଏଠି ଥୁଆଇଛି। ସେ ମା ପୁଅ ଟେକୁଛନ୍ତି, ଟେକି ପାରୁନି। ଏ ହାତ ମାନି, ଚାଉଳ ଫିଟି ଯାଇଛି ଏଇଟା। ଏଇ ଚାଲ ଚାଲ ଚାଲ, ଗାଧେଇବୁ? ଦେବୀ ଧରିକି ଯେ ଗଞ୍ଜି କାଟିଦେଲା। ବଡେ ଗଞ୍ଜି ପିନ୍ଧ, ଗଞ୍ଜି ପିନ୍ଧ, ପବନ ହଉଛି। ଏଇଟା ରିହାନର ଟିଫିନ୍, ଆଉ ହେଲା ଅଣ୍ଡା ଆମଲେଟ୍, ଆଉ ମୋର ଚାଉମିନ, ଆଉ ଏଇଟା ବରା ସିଙ୍ଗଡ଼ା। ଏଇଟା ହେଲା ବରା ସିଙ୍ଗଡ଼ା।
ସେମାନେ ବରା ସିଙ୍ଗଡ଼ା, ମୋର ଚାଉମିନ, ରିହାନର ଅଣ୍ଡା ଆମଲେଟ୍, ଆଉ ହେଲା ଯେଉଁ ବୁଟ ମଟର ଟମାଟୋ ପିଆଜ ପଡ଼ିଛି ରିହାନର। ଏଇଟା ହେଇଛି କ'ଣ ଖାଇବା ପିଇବା ନେବା ପାଇଁ? କୋଉଥିରେ କ'ଣ ନେବୁ କହ? ଭାତ କୋଉଥିରେ ନେବୁ? ଭାତ ତଲେ, ଡାଲି କରେଇରେ, ଆଉ ଏଇ ଓପଟରେ ତରକାରୀ। ହଁ, ତୁ ଗୋଟେ କାମ କର, ବାଲି ଖୋଳିକି ମତେ ଫୁଲ କରିଦେ। କାଲି ଏଇ ପିଲାଟାର ବର୍ଥଡେ, ହାପି ବର୍ଥଡେ ଆଡ଼ଭାନ୍ସ ହେଲା, advance happy birthday, happy birthday to you. କାଲି ନୂଆ ନ୍ୟୁ ଡ୍ରେସ୍ ପିନ୍ଧିବୁ କି? ହଁ, ମୁଁ ଗେଡ଼ି ଫେଡ଼ି କରିପାରିବି। ଫୋନ୍ଟା ତ କରିନଥିଲୁ କି?
ନାଇଁ ବା, ନମ୍ବର ପାଇଲିନି।
ଓହୋ, କରିଦେବି।
ନା କହିଲି ନା ଆଉ ତାକୁ।
କାଲି ହାପି ବାର୍ଥଡେ ହେଲା କ'ଣ ସାଇନ୍ର।
ବୋଉଲୋ।
ଜୟ ଜଗନ୍ନାଥ, ନମସ୍କାର। କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ରିହାନ କାନ୍ଦୁଛି, କାହିଁକିନା ସିଏ କହୁଛି ମୁଁ ଜିନ୍ସ ପିନ୍ଧିକି ଟ୍ୟୁସନ୍ ଯିବି। ତାର 10:30 ଟ୍ୟୁସନ୍ ଅଛି। ସେ କେମିତି ହେଉଛି? ଆସ ଆସ ଆସେ। ଖାଲି ଜିନ୍ସ ପିନ୍ଧିକି ଖାଲି ବୁଲିବ, ଏଇଟା ଭଲ ଲାଗେ ଖରାରେ ନା? ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଭଲ ନୁହଁ। ଆସେ। ସାଇନ୍ର ଆଜି ବାର୍ଥଡେ ତ ରୋଷେଇବାସ ସରିଲାଣି ବୋଧେ, ମୁଁ ଦେଖିନି। ଖାଲି ସକାଳେ ଗଲା ସବୁ ଭାତ ଡାଲି ହେଇଯାଇଥିଲା, ମାଛ ଛଣା ହେଉଥିଲା। ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲେ ଦେଖେଇବି କ'ଣ କ'ଣ ହେଉଛି।
ମୁଁ ବି ତା ସାଙ୍ଗରେ ରହିବି।
ଇଏ ବି ଯାଉଛି। ତୁ ଯାଉଛୁ କୁଆଡ଼େ? ତେଜ କରୁଛନ୍ତି ମାଛ ବେସର। ଟିକେ ବେସରକୁ ଟିକେ ବେସର ଭାତ ହେଇଗଲାଣି। ଟିକେ ଯାଉଛନ୍ତି କିଛି କାମ କରି, ଆସିକି ଶୋଇପଡ଼ୁଛନ୍ତି। ପିଆଜ କାଟି ଦଉଛନ୍ତି, ଶୋଇପଡ଼ୁଛନ୍ତି। ଯଦି କୁଆଡ଼େ ଗଲା ବର୍ଥଡେ ବୟଟା କୁଆଡ଼େ ଗଲା? ହେଉଛି। ମୁଁ ଏଇନା ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆଇଲି। ଖରାରେ କ'ଣ ଟ୍ୟୁସନ୍ କରିବା କଥା? 5:30ରେ କରୁଥିଲେ, ଏବେ କ'ଣ 10:30ରେ କରୁଛନ୍ତି। ପଣସ ସପୁରୀ ଛାଇ ତଳ ଦେଖି ଶୋଇପଡ଼ୁଛି।
ଗଲେ ପୁଅକୁ ନେଇ କୁଆଡ଼େ ଯାଇଥିଲେ?
ସବୁ ଛାଡ଼ି ଦେଇକି ଆଜି ରୋଷେଇ ବାସ ସବୁ ଶୋଇପଡ଼ୁଛନ୍ତି। ଭାତ ରାନ୍ଧି ଦେଇଛି। ହାପି ବର୍ଥଡେ ସାୟୁନ୍ କହିଦେ, thank you କହିଦେଲୁ। ହଁ, ଆଉ ଆନ୍ସର ଦିଦିକୁ ଆଉ ନାନାକୁ ନମ ନମ କରେ, ମୁଣ୍ଡିଆ ମୁଣ୍ଡିଆ ମାରେ। ତା ମା ଥିଲେ କେତେ ଖୁସି ହେଇଥାନ୍ତା ନା ଲୋ?
ଜନ୍ମଦିନ।
ଗୋଟେ କାର।
ତା ମା ଥିଲେ ଖାଲି ଗାଧୋଇ ପଡ଼ନ୍ତା, ଗୋଟେ ଉପରେ ଗୋଟେ ଡ୍ରେସ୍ ପିନ୍ଧିଥାନ୍ତା, ତିନି ଚାରିଟା ଡ୍ରେସ୍ କରିଦିଅନ୍ତା। ଓ ରୂପା ମମି ମୁଣ୍ଡିଆ ମାରେ, ରୂପା ମମି ମୁଣ୍ଡିଆ ମାରେ, ରୂପା ମମି ମୁଣ୍ଡିଆ ମାରେ। ତା ଡ୍ରେସ୍ ନ୍ୟୁ ପ୍ୟାଣ୍ଟ, ତା ସାର୍ଟଟା କଢ଼ାଇ ଥୁଆ ହେଇଛି ତା ପାଇଁ ଚେନ୍ଟା।
ଟିକେ ଭାଇକି ହାପି ବର୍ଥଡେ କହିଦେଲୁ।
ଆଜ୍ଞା।
ହାପି ବର୍ଥଡେ କହିଦେ, ହାପି ବର୍ଥଡେ କହିଦେ।
ମୋ ଧନ ଆସିଛି କି ଏଇଠି? ହଁ, ଏଇ ମୁଣ୍ଡିଆ ମାରେ ମତେ, ମୁଣ୍ଡିଆ ମାରେ ମତେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ପୁରା ପଳେଇଲେ।
ପଚାରିନୁ ତତେ ଗୋଟେ।
ଖାଇଦେବା।
ନେ।
ମୋ ପୁଅ ଶୋଇଥିଲା ତ ଉଠେଇକି ନେଇଗଲି, ମାନେ ଡ୍ରେସ୍ ବି ପିନ୍ଧିନି।
ନଖା ଆରେ ଆସୁନୁ।
ଭାତ ଆଳୁ ଆସୁଛନ୍ତି, ଖାଉଛନ୍ତି ଆଳୁ ସିଝା ଭାତ ଖାଉଛନ୍ତି। ଓ ନାନୀ, ତତେ କ'ଣ ଲାଗୁଛି?
ଆଳୁ ସିଝା ଭାତ ଅମୃତ ଭଳିଆ ଲାଗୁଛି।
ଆକୁ ମହା ଅମୃତ ଭଳିଆ ଲାଗୁଛି ଗେଡ଼ିକି। କେତେ ଦିନ ମାନେ ମୁଁ ବର୍ଷ ବନ୍ଦ ଖାଇନାହାନ୍ତି ନା, ଅମୃତ ଭଳି ଲାଗୁଛି। ଇଏ ବାମ୍ବ ଖାଉଛି, ମାନେ କଦଳୀକୁ ବାମ୍ବ କହୁଛି। ଆଉ ହେଲା ଡାଲି କହିବ କ'ଣ? ଟମ୍ ଟମ୍।
ଓହ, ଟମ୍।
ମୁଢ଼ି କହିବ ଡମ୍, ଆଉ ମଟରକୁ ଟମ୍।
ଟମ୍।
ଆ ଦେଖା, ଆ ଦେଖା, ଆ ଦେଖା।
ସେ କହୁଛି ମୁଁ ଛାଡ଼ି ଦେଇ ପଳଉଛି ବୋଧେ। ମାମା, ନେ ନେ। ଭାତ ଖାଉଛି ଲାଷ୍ଟ।
ଏଇ ଯୋଡ଼ାକ ନେବି ମୋ ଲାଷ୍ଟ ଯୋଡ଼ାକ।
ମତେ ଆସୁନି।
ମାଙ୍କୁ ଝାପୁଡ଼ି ଦଉଛି।
ଟିକେ ଆସୁନି କି?
ମୁଁ ଦେଲିନି।
ଏଇଟା ମାରିବି ଟି? ମାନେ ସେଇଟା ମାରିବି କି ତୁ ମାରି ସାରିଲୁ, ମାରିନୁ ଏପର୍ଯ୍ୟନ୍ତ ହେଲାଣି।
ଆଣିବା ପାଇଁ ଇଏ ଯାଇଥିଲା, ମୁଁ ଯାଇଥିଲି ଆଉ ଇଏ ଯାଇଥିଲା। ଆସିକି ଖରା ଯୋଉ ଭଳିଆ ହଉଛି, ଆମେ ଆସିକି ଏଇଠି ବସି ପଡୁଛୁ।
ରାସ୍ତାରେ ବସିଛୁ।
ଅଧା ସେ ମେଡ଼ିକାଲ, ଆମ ଘର ପାଖରେ ମେଡ଼ିକାଲରେ ଯୋଉ ହେଇନଥିଲା, ସେ ମେଡ଼ିକାଲରେ ବସିଛୁ।
ଯାଇ ହଉନି ଆଉ
ବସି ପଡୁଛୁ ଆଉ।
ନିଅ।
ପତ୍ର ପଡ଼ିବ। କ୍ଷୀରି ହେଇଛି କି?
ହୁଁ, କ୍ଷୀରି ମାନେ ଖଟା ସବୁ ହେଇଛି ନା।
କ୍ଷୀରି ହେଇଛି ଯେ ଦିଆ ହଉନି।
ତୁ ବସି ବସି ଠାବୁ। ନାନୀ ଆଜି ମାଛ ବେସର ଠୁଙ୍କି ଦେବ ଏଠି। ମାଛ ବେସର ଭାତ ଆଜି ସବୁ ଖାଉ ତୋର। ହଉ ରିଆନା, ମାଛ ବେସର ଦେଲେ ସେମିତି ବେସର ଖାଇଦେବ ଏନେ। ଆଜି କାହା ବର୍ଥଡେ? ସାଇନ୍ ଭାଇର। ହାପି ବର୍ଥଡେ ସାୟୁନ୍ କହିଦେଲୁ। ୱିଶ୍ କରୁଛୁ? ମୋ ପୁଅ ସକାଳୁ ଆସି ତାକୁ ହ୍ୟାଣ୍ଡସେକ୍ କରି, ହଗ୍ କରି ହାପି ବର୍ଥଡେ ୱିଶ୍ କରୁଛୁ ନା କି? ନା ମୋବାଇଲ ବାଜୁଛି। ମୁଁ କେତେ ବର୍ଷ ପରେ ଆସିଛନ୍ତି। ସାଇନ୍ 21କୁ ଆସିଥିଲେ ଆଉ ତା ଭଉଣୀ ବାହାଘରକୁ ଆସିଥିଲେ, ଆଉ ଆସିନାହାନ୍ତି। କେତେ ବର୍ଷ ପରେ ଆସିଛନ୍ତି। ପୁଣି ତା ଜନ୍ମଦିନ ସିଏ ଜାଣିନାହାନ୍ତି ଜନ୍ମଦିନ ତାର ଆଜି। ଜାଣିଛ? ସେ ଜାଣିନାହାନ୍ତି କି ଆସିଛନ୍ତି ସରପ୍ରାଇଜ ସାଇନ୍ ପାଇଁ। ଏଇନେ କହିଲେ ତ ମୁଁ ସମସ୍ତେ ଖାଉଛୁ। କେତେ ବର୍ଷ ପରେ ମାମୁଁ ଆସିଛନ୍ତି ତା ଘରକୁ। ସାଇନୁ ଉଠିକି ତା ମାମୁଁକୁ ଆଗ ଦର୍ଶନ କରିନି। ଚିହ୍ନି ପାରୁଛୁ କି ନାହିଁ ପଚରା ହବ। ଚିହ୍ନି ପାରିବ? ହଁ, ହଉ, ଆମର ଚ୍ୟାଲେଞ୍ଜ ପଡ଼ିଛି, ଚିହ୍ନି ପାରୁଛୁ ନା ତା ବଡ଼ ମାମୁଁ? କେତେବେଳେ ଖାଇଥିଲୁ? ଏନେ ବସିକି ଚାଲିଛି। ଆମେ ନ ଖାଇଲେ ସେ ଖାଇବେନି କହିଲେ। ଆସିଲେ। ହଁ, ଆସୁ ଆସୁ ଗଲେ ମୁଁ ତମ ପାଇଁ ପାଣି ଆଣିଦେଇଛି। ହଁ, ଜାଣିଥିଲା ଆସିବେ ବୋଲି ତ କ'ଣ କହିଲ? ମୁଁ ତମ ଗାଡ଼ିରେ ବସି ପଳେଇଲି ତ ତା ଦିହ ଶୋଇଲେନି। ତୋ ପାଇଁ ଆସିଥିଲା କି ରେ? ସବୁ ମୋର। ହଁ, ଚାଲ। ନା, ସବୁ ମୋର ନୁହଁ ଟୁବୁ ନାଇଁ, ସବୁ ମୋର ନୁହଁ। ହେଲା, ଦେଖ ଦେଖ ଦେଖ, ତୋ ପାଇଁ କିଛି ନାହିଁ, ସବୁ କିଛି ମୋର।
ଠିଆ ଷ୍ଟାଇଲ କି ଦେଖ।
ତା ପାଠ ପଢ଼ା ସରିଲା। ହବ ଏନେ ସାଇନ୍ର କେକ୍ କଟା ହବ। ଚାଲ ଦେଖିବା କେମିତି କ'ଣ କେକ୍ କଟାଛି। ଆସେ ଚାଲ। ମୁଁ କହିଲି ପାଠ ନ ପଢ଼ିଲେ ତୁ ଆଜି ଯିବୁନି। ତାର ମନଟା ସେପଟ ସେପଟ କାହିଁକି ଡ୍ୟାନ୍ସ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଗୀତଟା ଏଇନେ ବନ୍ଦ ହେଲା। ତାକୁ ପାଠ ପଢ଼ିବା ବୋଲି ମନା କଲି। ମନଟା ସେପଟେ ଥିଲା। ମୁଁ କହିଲି ପଢ଼ିବନି, ସେଥିପାଇଁ ମନା କଲି, ବନ୍ଦ କର।
ପାଠ ପଢା ସରିଲା?
ହଁ।
ତ ଖାଇବୁ ଦିଅ।
କ'ଣ ହେଲା? କ'ଣ ସରିଲା? ପାଠ ପଢ଼ା ସରିଲା। ଏବେ କୁଆଡ଼େ ଯିବ? ଚପଲ ପିନ୍ଧ। କାହିଁ ନାଇଁ?
ମୁଁ ରଖି।
ଏଇ ଚପଲଟା ହେଲାନି ତ ସେଇ ଚପଲଟା। ସାଇନ୍ ଆଇଲା ମୋତେ ମୁଣ୍ଡିଆ ତଥାସ୍ତୁ।
ଟୋକାଟେ ହେଇଥା।
କଣ ମୋର ଏଇଠି ଲୁଗା ଗୁଣ୍ଡିଆ?
ଆକୁ ଆକୁ।
ଆଉ ସାଇନ୍ର ଗିଫ୍ଟ ମୁଁ ଦେଇଛି ଡ୍ରେସ୍। ନା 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 ନା, ତା ଆଇଷ କମି ରହିବ। ଏଠି ଠିଆ ଠିଆ। ତାର ଏଇ ଡ୍ରେସଟା ତାକୁ ଜିତି ଆଣିଛନ୍ତି।
ପଇସା ଟିକେ ଦେଖେଇ ଦେ, ମୁଣ୍ଡିଆ ମାରିଦେ।
ପକେଟରେ ରଖିଦେ ପଇସା। ତ ଜେଜେକୁ କହିବୁ ଗୋଟେ ସରାଗତ ଆଣିଦେ, ପଇସା ଗଳିବୁ ହେଲା, ନହେଲେ ସବୁ କାଳେ ଦୋକାନରେ ରହିବ।
ଏଇଟା ଆଉ ପକେଟେ।
ରୂପା ଶଶୀ ସବୁ ଡେକୋରେଟ୍ କରିଛି, ବେଲୁନ ଲଗେଇ ଦେଇଛି। ନା ଫଟା ନା, ଭାଇର କେକ୍ କଟା ହେଲା ଫଟେଇବୁ।
ବର୍ଥଡେ।
ଏଇପରି ଲାଇନ୍ କରିକି ଭାଇ ଭଉଣୀ ଚାରିଟାକ, ଆଉ ଗୋଟେ ତ କେଁ କେଁ ହଉଛି ଆଉ।
ଦାଦା, ଏ ଦେଖ କୋଉଠି ଥୋଇଲୁନି ସତରେ।
Happy birthday Sayu.
କଚିଲେଣି ସେଇଠି। ଆରେ ରେ, ଭାଙ୍ଗିଯିବ ପଇଆ।
ଷ୍ଟାର୍ଟ କର, ଷ୍ଟାର୍ଟ।
Happy birthday Sayu. Happy birthday Sayu. Happy birthday. ଆଗ ଜେଜେକୁ ଦିଅ।
ଆଗ ତମେ।
ହଁ,
ତମେ ଖାଉନ, ତମେ ଖାଉ ନା, ତମେ ଖାଅ।
ହଁ, ଗୋଟେ କେକ୍ କଟା ହେଇଗଲା। ବାନା ସବୁ ମୁହଁ ମୁହଁ ବୋଳା ବୋଳି ହେଇଛନ୍ତି। ମୁଁ ଧୋଇବି ମାନେ ଆଉଥରେ ବୋଳେଇ ଦୁଇ ତିନି ଥର ଏମିତି ବୋଳି ସାରିଲେଣି। ଆଉ ଖୁଡ଼ି ବସି ଚକୁଳି କରୁଛି। ଆଉ ମୁଁ ସିମିଆ କରି ଥୋଇ ଦେଇଛି। ଆଉ ନାନୀ ତ ପଳେଇଲା। କେକ୍ କଟା ପର୍ଯ୍ୟନ୍ତ ଅପେକ୍ଷା କଲାନି, ଏତେ ତାର ଟାଇମ୍, ପୁଅ ଝିଅ ଅଛନ୍ତି, ସେ ପଳେଇଲା। ଆଉ ଭିଡ଼ିଓଟା କେମିତି ଲାଗିଲା, please please subscribe, like, comment, share କରିବେ ପ୍ଲିଜ୍। ଆଉ ସାଇନୁକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ ଦୁଃଖର କଥା ଯେ ତା ମା ନାହିଁ। ଯଦି ସିଏ ଥାନ୍ତା ବହୁତ ଖୁସି, ସିଏ ପୁରା ତା ପାଦ ତଳେ ଲାଗିନଥାନ୍ତା। ଯେତେବେଳେ ମୋତେ ଡାକିଦେବ ଯାଇକି, "ରିମା, ଟିକେ ଆସିଲ, ମୋ ପୁଅ ଟିକେ ଭିଡ଼ିଓ କରିଦେବ, ରିମା ଏଇଟା କରିଦେବ, ରିମା ତାର ଫଟୋ ଉଠେଇ ଦିଅ।" ଆଉ ସକାଳୁ ସେ ଯଦି ହେଇଥାନ୍ତା, ପାଞ୍ଚ ଛଅ ହଳ ଡ୍ରେସ୍ ସେ ଚେଞ୍ଜ କରିସାରନ୍ତାନି। ତା ମା ନୁହଁ, ତା ମାମୁଁମାନଙ୍କୁ ରଖେଇ ବସେଇ ଦେଇନଥାନ୍ତା। କ'ଣ କରାହେବ, ଭଗବାନ ଏତେ ନିର୍ଦ୍ଦୟ ହେଇଗଲେ, ଛାଡ଼ ଯାହା। ଆଉ ତାକୁ ତ ଆମେ ବହୁତ ସମସ୍ତେ ମିସ୍ କରୁଛୁ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। Love you all, tata.